ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଟ୍ରେନ୍। ସୋର ରେଳ ଷ୍ଟେସନରେ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଜନ ଶତାବ୍ଦୀ ଏକ୍ସପ୍ରେସ୍। ଟ୍ରେନ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟଳିଛି ବଡ଼ ଦୁର୍ଘଟଣା। ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସକୁ ସୋର ଷ୍ଟେସନରେ ସନ୍ଧ୍ୟା 5ଟା 36 ମିନିଟ୍ରେ ପହଞ୍ଚି 5ଟା 46 ମିନିଟ୍ରେ ସୋର ଷ୍ଟେସନ ଛାଡ଼ିବା ନିମନ୍ତେ ସିଗ୍ନାଲ ଦିଆଯାଇଥିଲା। ମାତ୍ର ସେହି ସମୟରେ ଶତାବ୍ଦୀ ଏକ୍ସପ୍ରେସ୍ ଲାଇନ୍ କ୍ଲିୟର ପାଇ ନଥିବାରୁ ମନ୍ଥର ଗତିରେ ଆସିଥିଲା। ଏହା ସହିତ ଷ୍ଟେସନ ପରିଧି ଭିତରେ ନ ରଖି ଗାଡ଼ିକୁ ଆଗକୁ ଗଡ଼ାଇ ଚାଲିଥିଲା। ଫଳରେ ଟ୍ରେନ୍କୁ ମିଳିଥିବା ସିଗ୍ନାଲ ରେଡ୍ ହୋଇଯାଇଥିଲା। ଫଳରେ ଜନଶତାବ୍ଦୀ ଏକ୍ସପ୍ରେସକୁ ସୋର ଷ୍ଟେସନ ଏବଂ ଶତାବ୍ଦୀ ଏକ୍ସପ୍ରେସକୁ ମାର୍କୋଣା ଷ୍ଟେସନରେ ଛିଡ଼ା କରାଯାଇଥିଲା। ତେବେ ଏହି ଘଟଣାରେ ଶତାବ୍ଦୀ ଏକ୍ସପ୍ରେସର ଗାଡ଼ି ଚାଳକ, ଅତିରିକ୍ତ ଗାଡ଼ି ଚାଳକ ଏବଂ ଗାର୍ଡ ସମେତ 3 ଜଣଙ୍କୁ ଗାଡ଼ିରୁ ଅପସାରଣ କରାଯାଇଛି। ରେଳ ବିଭାଗର ଉଚ୍ଚ ପଦାଧିକାରୀ ମାର୍କୋଣା ଷ୍ଟେସନରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ଭଲ ଭାବରେ ଏହି ଘଟଣାକୁ ବୁଝିବା ପାଇଁ ମୋ ସହିତ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଅଜିତ ସାହୁ। ଅଜିତ, ଟିକେ ଆପଣଙ୍କଠାରୁ ଡିଟେଲ୍ସରେ ଜାଣିବା ପାଇଁ ଚାହିଁବି ଯେ ଏକ୍ଜାକ୍ଟଲି ସିଗ୍ନାଲ କଣ ମିଳିଥିଲା, ଜନଶତାବ୍ଦୀର ଯେଉଁ ଷ୍ଟପେଜ ରହିଥିଲା ସେଠାରେ ତାକୁ କଣ ସିଗ୍ନାଲ ମିଳିଥିଲା। ଶତାବ୍ଦୀ ଯେହେତୁ ତାକୁ ସିଗ୍ନାଲ ମିଳିଥିଲା, ତଥାପି ଲାଇନ କ୍ଲିୟର ନଥିବାରୁ କୁହାଯାଉଛି ଯେ ଏହି ଶତାବ୍ଦୀ ଏକ୍ସପ୍ରେସଟି ମନ୍ଥର ଗତିରେ ଚାଲୁଥିଲା। ତେଣୁ ଏଠି ଭୁଲ କାହାର, ସିଗ୍ନାଲ କାହାକୁ କଣ ମିଳିଥିଲା, ଟିକେ ଡିଟେଲ୍ସରେ ଦର୍ଶକ ବନ୍ଧୁକୁ ଅଜିତ ବୁଝେଇଦେବେ କି?
ହଁ, ଏଠି କନଫ୍ୟୁଜନ ହଉଛି ଦୁଇଟି ଟ୍ରେନ ଭିତରେ। ଗୋଟେ ହଉଛି ଜନଶତାବ୍ଦୀ ଏକ୍ସପ୍ରେସ, ଆଉ ଗୋଟେ ହଉଛି ଶତାବ୍ଦୀ ଏକ୍ସପ୍ରେସ। ଦୁଇଟି ଏକ୍ସପ୍ରେସର କଥାକୁ ଆସୁଛି। ଜନଶତାବ୍ଦୀ ଏକ୍ସପ୍ରେସଟା ଯାଉଛି ହାଉଡ଼ାରୁ ଭୁବନେଶ୍ୱର, ଶତାବ୍ଦୀ ଏକ୍ସପ୍ରେସ ହଉଛି ହାଉଡ଼ାରୁ ପୁରୀ। ଏଇ ଦୁଇଟି ଟ୍ରେନ ଭିତରେ ଏଠି ହେଇଛି ମାନେ କନଫ୍ୟୁଜନଟା ଆସୁଛି ଏଇ ଦୁଇଟି ଟ୍ରେନ ଭିତରେ। ମୁଁ ଆପଣଙ୍କୁ ଟଚ୍ ସ୍କ୍ରିନରେ ସବୁ ଯାକ ଡିଟେଲ ଦେଖେଇବି। ଗୋଟେ ମୁଁ ପ୍ରେଜେଣ୍ଟେସନ ଆଣିଛି, ଯୋଉ ପ୍ରେଜେଣ୍ଟେସନରେ ମୁଁ ଆପଣଙ୍କୁ ଦେଖେଇବି ଯେ କୋଉ ସମୟରେ ଯାଉଥିଲେ, କୋଉଠି କଣ ହେଇଥାନ୍ତା, ଯଦି ଭୁଲ ହେଇଥିଲେ କଣ ହେଇଥାନ୍ତା, ଏଗୁଡାକ ସବୁ ଯାକ କ୍ଲିୟର ଭାବରେ ଦେଖେଇବି। ଟ୍ରେନ ଟ୍ରାକ୍ ସହିତ କୋଉ କୋଉ ଜାଗା ବାବଦରେ ବି ବୁଝେଇବି। ଆପଣ ଟିକେ ଟଚ୍ ସ୍କ୍ରିନ୍ ଆଡକୁ ଯିବା। ତ ଘଟଣା ହଉଛି ଏଠି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହଉଛି ହାଉଡ଼ା ଷ୍ଟେସନ। ଏ ହାଉଡ଼ା ଷ୍ଟେସନରୁ, ଏଇଟା ହଉଛି ହାଉଡ଼ା ଷ୍ଟେସନ। ଏ ହାଉଡ଼ା ଷ୍ଟେସନରୁ ଦୁଇଟି ଯାକ ଟ୍ରେନ ଏଇ ରୁଟ୍ରେ, ଏଇ ହାଉଡ଼ା ଷ୍ଟେସନରୁ ଦୁଇଟି ଯାକ ଟ୍ରେନ ଏଇ ରୁଟ୍ରେ ସୋର ଦେଇକି ଭୁବନେଶ୍ୱର ଆଡକୁ ଆସୁଥିଲେ। କିଏ କିଏ ଆସୁଥିଲେ? ଗୋଟେ ହଉଛି ଜନଶତାବ୍ଦୀ ଏକ୍ସପ୍ରେସ, ଆଉ ଗୋଟେ ହଉଛି ଶତାବ୍ଦୀ ଏକ୍ସପ୍ରେସ। ଏ ଦୁଇଟି ଟ୍ରେନ ଆସୁଥିଲେ, ଦୁଇଟି ଟ୍ରେନ ଯାକ ଆସୁଥିଲେ। ତ ପ୍ରଥମ ଟ୍ରେନ କଥା ମୁଁ କହୁଛି, ଯୋଉ ଜନଶତାବ୍ଦୀ ଏକ୍ସପ୍ରେସ, ଯୋଉଟା କି ହାଉଡ଼ାରୁ ଭୁବନେଶ୍ୱର, ଇଏ ସୋର ଷ୍ଟେସନରେ 4ଟା 45 ମିନିଟରେ ପହଞ୍ଚିବା କଥା। 4ଟା 45 ମିନିଟରେ ପହଞ୍ଚିବା।
ଆପଣଙ୍କୁ ଅଟକେଇବି ଅଜିତ। ଯେଉଁ ଟ୍ରେନ ଆପଣ କଥା କହିଲେ, ଜନଶତାବ୍ଦୀ ଏବଂ ଶତାବ୍ଦୀ ଏକ୍ସପ୍ରେସ କଥା, କଣ ଗୋଟିଏ ଟ୍ରାକରେ ଉଭୟ ଟ୍ରେନ ଅଟକିଥିଲେ? ମାନେ ଗୋଟିଏ ରୁଟ୍ରେ ହିଁ ସେମାନଙ୍କୁ ଯିବାର ଥିଲା?
ହଁ, ଏଇଠି ମୁଁ କ୍ଲିୟର କରୁଛି ଯେ ଜନଶତାବ୍ଦୀ ଏକ୍ସପ୍ରେସ ଆଉ ଶତାବ୍ଦୀ ଏକ୍ସପ୍ରେସ ଏଇ ଦୁଇଟି ଟ୍ରେନ ଏ ଗୋଟିଏ ରୁଟ୍ରେ ଆସନ୍ତି, କିନ୍ତୁ ଘଟଣା ହଉଛି ସମୟ ଦି ଜଣଙ୍କର ଭିନ୍ନ ଭିନ୍ନ। ଦି ଜଣଙ୍କର ସମୟ ହଉଛି ଭିନ୍ନ ଭିନ୍ନ, 2-3 ଘଣ୍ଟା ଅନ୍ତରରେ ଦୁଇଟି ଟ୍ରେନ କ୍ରସ୍ କରିବେ। କିନ୍ତୁ ସୋର ଷ୍ଟେସନ ପାଖରେ ଜନଶତାବ୍ଦୀ ଏକ୍ସପ୍ରେସର ସମୟ ଥିଲା 4ଟା 45ରେ ପହଞ୍ଚିବା କଥା, ପିଏମ୍ରେ ପହଞ୍ଚିବା କଥା। କିନ୍ତୁ ଜନଶତାବ୍ଦୀ ଏକ୍ସପ୍ରେସ କଣ କଲା ନା, ଯେହେତୁ ସେ ଲେଟ୍ ଚାଲିଥିଲା, ଡିଲେ ଚାଲିଥିଲା, ତେଣୁକରି ସୋର ଷ୍ଟେସନରେ ଆସିକି 5ଟା 36 ମିନିଟରେ ପହଞ୍ଚିଥିଲା। 5ଟା 36, 5ଟା 36ରେ କିଏ ପହଞ୍ଚିଲା? ଜନଶତାବ୍ଦୀ ଏକ୍ସପ୍ରେସ ପହଞ୍ଚିଲା। ୟାର ଷ୍ଟପ୍ ଅଛି ସୋର ଷ୍ଟେସନରେ। ଏଇ ଷ୍ଟେସନରେ ସେ ଷ୍ଟପ୍ ଷ୍ଟେସନରେ ରହିଲା ଜନଶତାବ୍ଦୀ ଏକ୍ସପ୍ରେସ। କିନ୍ତୁ ପ୍ରକୃତ ସମୟ ହଉଛି, ଶତାବ୍ଦୀ ଏକ୍ସପ୍ରେସର ପ୍ରକୃତ ସମୟ ହଉଛି 5ଟା 46 ମିନିଟ। 5ଟା 46 ମିନିଟରେ ହଉଛି ଶତାବ୍ଦୀ ଏକ୍ସପ୍ରେସ। ଶତାବ୍ଦୀ ଏକ୍ସପ୍ରେସର ପ୍ରକୃତ ସମୟ ହେଉଛି 5ଟା 46 ମିନିଟ। ସିଏ ତାର ଠିକ ସମୟରେ ଆସିକି ସୋର ଷ୍ଟେସନ ପାଖରେ ପହଞ୍ଚିଲା। କିନ୍ତୁ ଶତାବ୍ଦୀ ଏକ୍ସପ୍ରେସର ଷ୍ଟପ୍ ସୋର ଷ୍ଟେସନରେ ନାହିଁ, ସିଏ ରହିବନି। ଜନଶତାବ୍ଦୀ ଏକ୍ସପ୍ରେସ ସୋର ଷ୍ଟେସନରେ ରହିବ, କିନ୍ତୁ ଶତାବ୍ଦୀ ଏକ୍ସପ୍ରେସ ରହିବନି ସୋର ଷ୍ଟେସନରେ। ତେଣୁ କରିକି ଶତାବ୍ଦୀ ଏକ୍ସପ୍ରେସ କଣ କଲା ନା, ସୋର ଷ୍ଟେସନ କ୍ରସ୍ କରିବା ପାଇଁ ଉଦ୍ୟମ କଲା। ଏ ସମୟରେ ସୋର ଷ୍ଟେସନ ମାଷ୍ଟର କିନ୍ତୁ ଯୋଉ ଆଗରୁ ପୂର୍ବରୁ ଥିଲା ଜନଶତାବ୍ଦୀ ଏକ୍ସପ୍ରେସ, ଯିଏ ଛିଡା ହେଇଥିଲା, ଆଗକୁ ଆସିକି ଛିଡା ହେଇଥିଲା, ତାକୁ ଯିବା ପାଇଁ 5ଟା 46 ମିନିଟରେ ସିଗ୍ନାଲ ଦେଇ ଦେଇଥିଲେ। କାହାକୁ? ଜନଶତାବ୍ଦୀ ଏକ୍ସପ୍ରେସ ଯିଏ ପ୍ରଥମରୁ ଆସିକି ଥିଲା, ଲେଟ୍ରେ ଆସିଥିଲା କିନ୍ତୁ ପ୍ରଥମରୁ ଆସିକି ଛିଡା ହେଇଥିଲା, ତାକୁ 5ଟା 46 ମିନିଟରେ ସୋର ଷ୍ଟେସନ ଛାଡିବା ପାଇଁକା ତାକୁ ସିଗ୍ନାଲ ମିଳିଯାଇଥିଲା। 5ଟା 46 ମିନିଟରେ ଜନଶତାବ୍ଦୀକୁ ମିଳିଯାଇଥିଲା ସିଗ୍ନାଲ। ତେଣୁକରି ଜନଶତାବ୍ଦୀ ଏକ୍ସପ୍ରେସ ଯିବା ପାଇଁକା ବାହାରିଲା we two Bhubaneswar. ସେ ସମୟରେ ସୋର ଷ୍ଟେସନ କ୍ରସ୍ କରୁଥିଲା କିଏ? ଶତାବ୍ଦୀ ଏକ୍ସପ୍ରେସ, ଯାହାକୁ ସିଗ୍ନାଲ ମିଳିନଥିଲା 5ଟା 46 ବେଳକୁ।
ସିଏ ଷ୍ଟେସନ କ୍ରସ୍ କରୁଥିଲା। ଆକୁ ସିଗ୍ନାଲ ନ ମିଳିଲେ ମଧ୍ୟ ଏ ଗାଡ଼ିର ଡ୍ରାଇଭର ଧୀରେ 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 ଗାଡ଼ିକୁ ଷ୍ଟେସନରୁ ଆଗକୁ ଗଡେଇକି ନେଇକି ଚାଲିଲେ, ବାହାରକୁ ନେଇଗଲେ, ଷ୍ଟେସନ ବାହାରକୁ। ସେ ସମୟରେ ଜନଶତାବ୍ଦୀ ଏକ୍ସପ୍ରେସକୁ ସିଗ୍ନାଲ ମିଳିଯାଇଥିଲା। ଗୋଟେ ଟ୍ରାକରେ ଜନଶତାବ୍ଦୀ ଏକ୍ସପ୍ରେସ ଯଦି ଯାଇଥାନ୍ତା, ତାହେଲେ ଏଠି କୋଲାଇଡ୍ ହେଇଥାନ୍ତା। ତା ଅର୍ଥ ଶତାବ୍ଦୀ ଏକ୍ସପ୍ରେସକୁ ଜନଶତାବ୍ଦୀ ଏକ୍ସପ୍ରେସ ପଛପଟୁ ବାଡେଇଥାନ୍ତା। କିନ୍ତୁ ଏଠି ଯେତେବେଳେ ଦେଖିଲେ ଯେ ଶତାବ୍ଦୀ ଏକ୍ସପ୍ରେସ ଯାଉଛି, ଜନଶତାବ୍ଦୀ ଏକ୍ସପ୍ରେସର ଡ୍ରାଇଭରକୁ ରେଡ୍ ସିଗ୍ନାଲ ଦେଲେ ଷ୍ଟେସନ ମାଷ୍ଟର। ତ ଇଏ ଦେଖିଲା କଣ, ମତେ ସିଗ୍ନାଲ ତ କ୍ଲିୟର ଥିଲା, ପୁଣି କଣ ରେଡ୍ ସିଗ୍ନାଲ ଦିଆହେଲା? ସେଠୁ ଡ୍ରାଇଭର ତୁରନ୍ତ ଗାଡିକୁ, ଜନଶତାବ୍ଦୀ ଗାଡିକୁ ଅଟକେଇ ଦେଲେ। ଅଟକେଇ ଦେବା ଯୋଗୁଁ ଏ ଶତାବ୍ଦୀ ଗାଡିଟା ଆଗରେ କ୍ରସ୍ କରିକି ପଳେଇଲା, କିନ୍ତୁ ଆଉ ଦୁର୍ଘଟଣା ହେଲା ନାହିଁ। ଏଥିପାଇଁ ପନିଶମେଣ୍ଟ ସ୍ୱରୂପ ଏ ମାର୍କୋଣା ଷ୍ଟେସନ, ସୋରଠୁ ଆହୁରି 8ରୁ 9 କିଲୋମିଟର ଦୂର ଟ୍ରେନ୍ ଟ୍ରାକରେ ମାର୍କୋଣା ଷ୍ଟେସନ ପଡେ। ଏ ଷ୍ଟେସନ ପାଖରେ ଶତାବ୍ଦୀ ଏକ୍ସପ୍ରେସକୁ ଅଟକାଗଲା ଏବଂ ତାଙ୍କର ଷ୍ଟାଫ ଯିଏ ଡ୍ରାଇଭର, କୋ ଡ୍ରାଇଭର, ପାଇଲଟ ଅଛନ୍ତି, ତାଙ୍କୁ ଅଟକେଇକି ବର୍ତ୍ତମାନ ଘଟଣାର ଇନକ୍ୱାରି କରାଯାଉଛି।
ଓକେ ଅଜିତ, ଖୁବ ସୁନ୍ଦର ଭାବରେ ଆପଣ ବ୍ୟାଖ୍ୟା କଲେ, ବୁଝିବା ପାଇଁ କୌଣସି ପ୍ରକାର ବି ଡିଫିକଲ୍ଟିଜ ନାହିଁ। କିନ୍ତୁ ଅଜିତ, ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଶତାବ୍ଦୀ ଏକ୍ସପ୍ରେସକୁ ସିଗ୍ନାଲ ମିଳି ସାରିଥିଲା, ସେ କାହିଁକି ମନ୍ଥର ଗତିରେ ଯାଉଥିଲା? ଏବଂ ଯେମିତି ଆପଣ କହିଲେ, ତାର 5ଟା 46 ସମୟ ତାକୁ ସମୟ ଦିଆଯାଇଥିଲା, ସେହି ସମୟରେ ଆସି ସେ ପହଞ୍ଚିବା କଥା। ତେଣୁ ଏଠି ପ୍ରକୃତରେ ଉତ୍ତରଦାୟୀ ଅଜିତ କିଏ ରହିବ?
ହଁ, ରାଇଟ୍। ଏଇଠି ଯୋଉ ପ୍ରଶ୍ନ ଆପଣ କଲେ, ଯୋଉ ଆକୁ ସିଗ୍ନାଲ ଦିଆଯାଇଥିଲା ଏବଂ ଯାହାକୁ ସିଗ୍ନାଲ ମିଳିନଥିଲା ସିଏ କାହିଁକି ଆଗକୁ ଆସିଲା, ଏ ଜାଗାରେ ମୁଁ ଆପଣଙ୍କୁ କହିବି, ଶତାବ୍ଦୀ ଏକ୍ସପ୍ରେସ ଯୋଉ ଟ୍ରେନଟି, ତାକୁ ସିଗ୍ନାଲ ତୋର ସୋର ଷ୍ଟେସନରେ ତାର ଅଟକିବାର ନଥିଲା। ଷ୍ଟପ୍, ନୋ ଷ୍ଟପ୍, ସେଟା ନୋ ଷ୍ଟପ୍। କିନ୍ତୁ ତାକୁ ଅଟକେଇବା ପାଇଁ ଷ୍ଟେସନ ମାଷ୍ଟର ଯେତେବେଳେ କହିଲେ, କଣ ପାଇଁ ରିଜନ ଅଛି କହୁଛନ୍ତି, ସେଟା କାହିଁକି ରହିଲା ନାହିଁ? ଯଦି ଜନଶତାବ୍ଦୀ ଏକ୍ସପ୍ରେସ ଯାକୁ ସିଗ୍ନାଲ ଦିଆ ସରିଛି, ଶତାବ୍ଦୀ ଏକ୍ସପ୍ରେସ ସେଠି ଅଟକିବା କଥା, କିନ୍ତୁ ସେ ସେଠି ଅଟକିଲା ନାହିଁ। ତେଣୁ କରିକି ଏଇ ଯୋଉ ଶତାବ୍ଦୀ ଏକ୍ସପ୍ରେସର ଯୋଉମାନେ କର୍ମଚାରୀ ଅଛନ୍ତି, ଡ୍ରାଇଭରଠୁ ଆରମ୍ଭ କରି ତାଙ୍କର ଯୋଉମାନେ ଗାର୍ଡ ଥିଲେ, ତାଙ୍କୁ ଅଟକ ରଖିକି ବର୍ତ୍ତମାନ ପଚରା ଉଚରା କରାଯାଉଛି ଯେ ତମେ କଣ ପାଇଁ ସେଠି ଅଟକିଲନି? ଯଦି ଷ୍ଟେସନରେ ତମକୁ ରେଡ୍ ସିଗ୍ନାଲ ଦିଆଯାଉଛି, ଆଉ ଗୋଟେ ଟ୍ରେନକୁ ଗ୍ରୀନ ସିଗ୍ନାଲ ଦିଆଯାଇଛି, ତାହେଲେ ତମକୁ ଅଟକିବାକୁ ପଡିବ, ନହେଲେ ଦୁର୍ଘଟଣା ହବାର ସମ୍ଭାବନା ଅଛି। ସମ୍ଭାବନା କଣ, ଦୁର୍ଘଟଣା ହେଇଥାନ୍ତା ଯଦି ଡ୍ରାଇଭର ନିଜର ଉପସ୍ଥିତ ବୁଦ୍ଧି ଦେଖେଇ ନଥାନ୍ତେ। ଜନଶତାବ୍ଦୀ ଏକ୍ସପ୍ରେସର ସିଗ୍ନାଲ ମିଳିଲା, ସେ ମିଳିଲାନି ବୋଲି ସେ ଅଟକି ଗଲେ। ଇଏ ଅଟକି ସିଗ୍ନାଲ ନ ମିଳିକି ବି ଆଗକୁ ପଳେଇଲା। ତେଣୁକରି ଆଉ ଗୋଟେ ବାହାନଗା ବି ନ ହେଇଥାନ୍ତା, ସେଟା କେହି କହିପାରିବେନି। ବାହାନଗା ଆକ୍ସିଡେଣ୍ଟ ଯେତେ ବଡ ଦୁର୍ଘଟଣା ହେଇଥିଲା, ସେତିକି ବଡ ଦୁର୍ଘଟଣା ହେଇଯାଇଥାନ୍ତା। କିନ୍ତୁ ଟିକିଏ ନାକ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଜନଶତାବ୍ଦୀ ଏକ୍ସପ୍ରେସର ତେଣୁ କରିକି ଏଡେ ବଡ ଦୁର୍ଘଟଣାକୁ ଟାଳି ଦିଆଯାଇ ପାରିଲା। କିନ୍ତୁ ଏଠି ଭୁଲ ରହୁଛି, ଶତାବ୍ଦୀ ଏକ୍ସପ୍ରେସକୁ ସିଗ୍ନାଲ ନ ମିଳିଲେ ମଧ୍ୟ ସିଏ କଣ ପାଇଁ ସୋର ଷ୍ଟେସନ କ୍ରସ୍ କରୁଥିଲା? ଏଇଟା ହଉଛି ବଡ କାରଣ, ଯାହାକୁ ରେଲୱେ ବର୍ତ୍ତମାନ ଇନକ୍ୱାରି କରୁଛି। ଇନକ୍ୱାରି କଲା ପରେ ଜଣାପଡିବ ଯେ ପ୍ରକୃତରେ କଣ ପାଇଁ ଇଏ ଅଟକିଲାନି, ଆଗକୁ କଣ ପାଇଁ ବଢିଲା।
ଓକେ ଅଜିତ, ଖୁବ ସୁନ୍ଦର ଭାବରେ ଆପଣ ବ୍ୟାଖ୍ୟା କଲେ ଯେ ପ୍ରକୃତରେ ଯେତେବେଳେ ଶତାବ୍ଦୀ ଟ୍ରେନକୁ ସିଗ୍ନାଲ ମିଳିନଥିଲା, ସେ କାହିଁକି ସେହି ଟ୍ରାକକୁ କ୍ରସ୍ କରି ଜନଶତାବ୍ଦୀ ଏକ୍ସପ୍ରେସର ଆଗକୁ ମାଡ଼ି ଆସିଲେ, ଯୋଉଥିପାଇଁ ହୁଏତ ଗୋଟେ ବଡ଼ ଦୁର୍ଘଟଣା ଅଜିତ ଘଟିଥାନ୍ତା। କିନ୍ତୁ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଆଉ ଆପଣ ଯେମିତି କହିଲେ, ଷ୍ଟେସନ ମାଷ୍ଟର ସାଙ୍ଗେ ସାଙ୍ଗେ ରେଡ୍ ସିଗ୍ନାଲ ଦେଇଥିଲେ, ଯୋଉଥିପାଇଁ ଏତେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଇଏ ତଦନ୍ତ ଜାରି ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ବି କିଛି ମାତ୍ରାରେ ଗ୍ରହଣ କରାଯାଇଛି, ଇଏ ପ୍ରକୃତରେ କେଉଁ ଜାଗାରେ ଭୁଲ ରହିଲା, ତାର ଦୋଷ ତ୍ରୁଟି କାହାର ଏଥିରେ ପ୍ରକୃତରେ ରହିଲା, ଯେହେତୁ ତଦନ୍ତ ଜାରି ରହିଛି, ତାପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ତମାମ ସୂଚନା ପାଇଁ ଏବଂ ଆଲୋଚନା ପାଇଁ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।